16 ଡିସେମ୍ବର 1971, ଭାରତ ଲେଖିଦେଲା ନୂଆ ଇତିହାସ। ବିଶ୍ୱ ଦେଖିଲା ଭାରତୀୟ ସେନାର ଅଦମ୍ୟ ସାହସ। ସ୍ବର୍ଣ୍ଣିମ ସ୍ମୃତିରେ ଦେଶ ପାଳୁଛି ବିଜୟ ଦିବସ। ସେଦିନ ଥିଲା ଡିସେମ୍ବର 16, ଆଉ କାଲି ବି ଥିଲା ଡିସେମ୍ବର 16। କିନ୍ତୁ ଏହା ଭିତରେ ବିତିଯାଇଛି ଦୀର୍ଘ 54 ବର୍ଷ। ହେଲେ ସେଦିନର ସେହି ଡିସେମ୍ବର 16 ତାରିଖ ପାଲଟି ଯାଇଛି ଭାରତ ଇତିହାସରେ ଏକ ସ୍ୱର୍ଣ୍ଣିମ ଦିବସ। କାରଣ ସେଦିନ ଭାରତୀୟ ସେନାର ସାହସ, ଶକ୍ତି ଓ ପରାକାଷ୍ଠା ଦେଖିଥିଲା ସମଗ୍ର ବିଶ୍ୱ। ଆଉ ପରାଭବ ଭୋଗିଥିଲା ଭାରତଠାରୁ ଜନ୍ମ ନେଇଥିବା ଆଜନ୍ମ ଶତ୍ରୁ ପାକିସ୍ତାନ। ସବୁବେଳେ ଶତ୍ରୁତା କରି ଆସୁଥିବା ପାକିସ୍ତାନକୁ ସେଦିନ ଭାରତ ଜଣାଇ ଦେଇଥିଲା ଯେ ଯିଏ ତାକୁ ତିଆରି କରିଛି, ଆବଶ୍ୟକ ହେଲେ ସେ ହିଁ ତାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବାର ବି ସାମର୍ଥ୍ୟ ରଖିଛି। ହଁ ଦର୍ଶକ ବନ୍ଧୁ, 1971 ଭାରତ ପାକିସ୍ତାନ ଯୁଦ୍ଧକୁ ପୁରିଯାଇଛି 54 ବର୍ଷ, ଯାହାର ସ୍ମୃତିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସାରା ଦେଶ ପାଳୁଛି ବିଜୟ ଦିବସ। ଆଉ ଏହି ବିଜୟ ଦିବସ ହେଉଛି ଭାରତର ବୀରତ୍ୱ, ସମର୍ପଣ ଏବଂ ସାମରିକ ଦକ୍ଷତାର ପ୍ରତୀକ। ଆଜିକୁ ଠିକ୍ 54 ବର୍ଷ ତଳେ, ଅର୍ଥାତ୍ 1971 ମସିହା ଡିସେମ୍ବର 16 ତାରିଖରେ ଭାରତୀୟ ସେନା ଏବଂ ମୁକ୍ତିବାହିନୀ ନିକଟରେ ଆତ୍ମସମର୍ପଣ କରିଥିଲା ପାକିସ୍ତାନୀ ସେନା। ଏହାପରେ ବିଶ୍ୱ ମାନଚିତ୍ରରେ ଜନ୍ମ ନେଇଥିଲା ଏକ ନୂତନ ରାଷ୍ଟ୍ର ବାଂଲାଦେଶ। ଭାରତର ଏହି ବିଜୟ କେବଳ ଏକ ଭୂରାଜନୈତିକ ସଫଳତା ନଥିଲା, ବରଂ ମାନବୀୟ ମୂଲ୍ୟବୋଧ, ସ୍ୱାଧୀନତା ଏବଂ ନ୍ୟାୟର ବିଜୟ ଥିଲା। ଏହି ଐତିହାସିକ ଯୁଦ୍ଧରେ ଭାରତୀୟ ସେନା ଅନେକ ଆଧୁନିକ ଅସ୍ତ୍ରଶସ୍ତ୍ର ସହିତ ଦକ୍ଷ ରଣନୀତି ପ୍ରଦର୍ଶନ କରିଥିଲା। ହଜାର ହଜାର ଭାରତୀୟ ସୈନିକ ସେମାନଙ୍କର ସର୍ବୋଚ୍ଚ ବଳିଦାନ ଦେଇଥିଲେ। ତେବେ ବିଜୟ ଦିବସର ଏହି 54ତମ ବାର୍ଷିକୀରେ ଆସନ୍ତୁ ଜାଣିବା 1971 ଭାରତ ପାକିସ୍ତାନ ଯୁଦ୍ଧରେ କେଉଁ ପ୍ରମୁଖ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇଥିଲା। 1971 ଯୁଦ୍ଧ ମୁଖ୍ୟତଃ ବର୍ତ୍ତମାନର ବାଂଲାଦେଶ ତଥା ସେହି ସମୟର ପୂର୍ବ ପାକିସ୍ତାନରେ ରାଜନୈତିକ, ସାମାଜିକ ଏବଂ ମାନବିକ ସଙ୍କଟରୁ ଆରମ୍ଭ ହୋଇଥିଲା। ପୂର୍ବ ପାକିସ୍ତାନର ବଙ୍ଗାଳୀ ଜନସଂଖ୍ୟା ଉପରେ ପାକିସ୍ତାନୀ ସେନା ଦ୍ୱାରା ଅକଥନୀୟ ଅତ୍ୟାଚାର ଏବଂ ମାନବିକ ଅଧିକାର ଉଲ୍ଲଂଘନ ସୀମା ଟପିଥିଲା। ଏହାସହ ପୂର୍ବ ପାକିସ୍ତାନରୁ ବିପୁଳ ସଂଖ୍ୟାରେ ଶରଣାର୍ଥୀ ଭାରତରେ ପ୍ରବେଶ କରିଥିଲେ। ଏଣୁ ସୀମା ସୁରକ୍ଷା ଏବଂ ମାନବିକ ଦୃଷ୍ଟିକୋଣରୁ ଭାରତ ପାଇଁ ଏହା ଏକ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। 3 ଡିସେମ୍ବର 1971, ପାକିସ୍ତାନ ପଶ୍ଚିମ ଫ୍ରଣ୍ଟରେ ଥିବା ଭାରତୀୟ ବାୟୁସେନା ଘାଟି ଉପରେ ଏକ ଅତର୍କିତ ବିମାନ ଆକ୍ରମଣ କରିଥିଲା। ଆଉ ଏହାପରେ ଭାରତ ଆନୁଷ୍ଠାନିକ ଭାବରେ ଯୁଦ୍ଧରେ ପ୍ରବେଶ କରିଥିଲା। ମାତ୍ର 13ରୁ 14 ଦିନ ମଧ୍ୟରେ ଭାରତୀୟ ସେନା ଏକ ନିର୍ଣ୍ଣାୟକ ବିଜୟ ହାସଲ କରିଥିଲା। ଭାରତ ପକ୍ଷରୁ ଏହି ଯୁଦ୍ଧରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ରଗୁଡ଼ିକ ମଧ୍ୟରୁ ଟ୍ୟାଙ୍କର ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଯୁଦ୍ଧରେ ଆମ ସେନା ଟି-55 ଏବଂ ଟି-54 ଟ୍ୟାଙ୍କ ବ୍ୟବହାର କରିଥିଲା। ସୋଭିଏତ ନିର୍ମିତ ଏହି ଟ୍ୟାଙ୍କଗୁଡ଼ିକ ଭାରତୀୟ ସଶସ୍ତ୍ର ବାହିନୀର ମେରୁଦଣ୍ଡ ଥିଲା। ସୁରକ୍ଷା ଦୃଷ୍ଟିରୁ ବେଶ୍ ମଜବୁତ ଏବଂ ଗୁଳି କରିବା ଶକ୍ତି ଯୋଗୁଁ ଏହି ଟ୍ୟାଙ୍କଗୁଡ଼ିକ ପଶ୍ଚିମ ଫ୍ରଣ୍ଟରେ, ବିଶେଷ କରି ରାଜସ୍ଥାନ ଏବଂ ପଞ୍ଜାବ ସେକ୍ଟରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହାସହ ବ୍ରିଟିଶ ସେଞ୍ଚୁରିୟନ ଟ୍ୟାଙ୍କଗୁଡ଼ିକ ମଧ୍ୟ ଯୁଦ୍ଧରେ ଅସାଧାରଣ ଭାବରେ ଦକ୍ଷତା ପ୍ରଦର୍ଶନ କରିଥିଲା। ବିଶେଷ କରି ଶଙ୍କରଗଡ଼ ଏବଂ ପଶ୍ଚିମ ସେକ୍ଟରରେ ସେଞ୍ଚୁରିୟନ ଟ୍ୟାଙ୍କଗୁଡ଼ିକ ପାକିସ୍ତାନୀ ଟ୍ୟାଙ୍କ ବିରୁଦ୍ଧରେ ନିର୍ଣ୍ଣାୟକ ପ୍ରମାଣିତ ହୋଇଥିଲା। ସେହିପରି ଫ୍ରାନ୍ସ ନିର୍ମିତ AMX-13 ହାଲୁକା ଟ୍ୟାଙ୍କ ପାହାଡ଼ିଆ ବା ଆବଡ଼ା ଖାବଡ଼ା ଭୂମିରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ବିଶେଷ କରି ଯେଉଁଠାରେ ଭାରୀ ଟ୍ୟାଙ୍କଗୁଡ଼ିକୁ ବ୍ୟବହାର କରିବା କଷ୍ଟକର ଥିଲା, ସେଠାରେ AMX-13 ଭାରତୀୟ ସେନା ପାଇଁ ଅମୋଘ ଅସ୍ତ୍ର ଭଳି କାମ ଦେଇଥିଲା। ଏସବୁ ବାଦ 1971 ଯୁଦ୍ଧରେ ଭାରତୀୟ ସେନାର ଅପୂର୍ବ ବୀରତ୍ୱ ଏବଂ ଅଦମ୍ୟ ସାହସ ପାକିସ୍ତାନକୁ ମୁଣ୍ଡ ନୁଆଁଇବା ପାଇଁ ବାଧ୍ୟ କରିଦେଇଥିଲା। ଡିସେମ୍ବର 16ରେ ଭାରତୀୟ ସେନା ଢାକାକୁ ଘେରାଉ କରିବା ପରେ 30 ମିନିଟ୍ ଭିତରେ ଆତ୍ମସମର୍ପଣ କରିବା ପାଇଁ ପାକିସ୍ତାନକୁ ଅଲ୍ଟିମେଟମ୍ ଦେଇଥିଲା। ଆଉ ଜିତିବାର ସାମାନ୍ୟତମ ଆଶା ନଥିବାରୁ ପାକିସ୍ତାନ ଢାକାର ରାମନା ରେସ୍କୋର୍ସରେ 93,000 ସୈନିକ ଏବଂ ଅସ୍ତ୍ରଶସ୍ତ୍ର ସହିତ ଭାରତ ସାମ୍ନାରେ ଆତ୍ମସମର୍ପଣ କରିଥିଲା। Bureau report, Argus digital.